ବିଜେପି କୁଚିଣ୍ଡା ପକ୍ଷରୁ ମହୁଲପାଲି ଥାନା ଘେରାଉ। କଳାହାଣ୍ଡି ଜିଲ୍ଲା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସଂପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଗିରଫ ଏବଂ ସିବିଆଇ ତଦନ୍ତ ଦାବିରେ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କେସେଇବାହାଲ ମଣ୍ଡଳ ତରଫରୁ ମହୁଲପାଲି ଥାନା ଘେରାଉ କାର୍ଯ୍ୟକ୍ରମରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଭିତରକୁ ପଶି ମହୁଲପାଲି ଥାନା ଅଧିକାରୀଙ୍କୁ ଏଫଆଇଆର ଦିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ଧୂରୁଆ, କେସେଇବାହାଲ ମଣ୍ଡଳ ସଭାପତି ସୁନିଲ ଦାସ, କେସେଇବାହାଲ ସମିତି ସଭ୍ୟ ପଦ୍ମଚରଣ ଗୁରୁ, ମହେଶ ରାୟ, ପ୍ରାଣବନ୍ଧୁ ନାଥ, ସୁଶାନ୍ତ କେର୍କେଟା, ଜଗଦୀଶ ନାଏକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, A Media 24।
ମହୁଲପାଲି ଥାନା ଆଜି ମମିତା ମେହେର ଇସ୍ୟୁକୁ ନେଇକିନା ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି। ପ୍ରକୃତରେ ଆଜି ଯେନ୍ ନବୀନ ପଟ୍ଟନାୟକ ସରକାର ଚାଲିছে, ଏ ସରକାର ମାଆକୁ ସମ୍ମାନ କରୁଛେ, କିନ୍ତୁ ମାଆକୁ କେନ୍ ପ୍ରକାର ବ୍ୟବହାର କରୁଛେ। କୁନ୍ଦୁଲି ପରୀ ଡବଲ ମର୍ଡର, ମାହାଙ୍ଗା ଘଟଣା, ମମିତା ମେହେର କଥା, ଇତିଶ୍ରୀ, ବବିନା, ବହୁତ ଘଟଣା ଘଟିଯାଇଛି। ଯେନ୍ମାନେ ଘଟେଇଛନ୍, ଏ ଘଟାବାର ପଛରେ ଯେନ୍ମାନେ ନେତୃତ୍ୱ ନେଉଛନ୍, ମନ୍ତ୍ରୀ ପଦରେ ଅଛନ୍, ସେ ଲୋକମାନେ କରିଛନ୍। ଆଜି ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଯେନ୍ମାନେ ଆଜି ଏ ଘଟଣା ଘଟେଇଛନ୍, ଏ ଘଟଣାର ନିରପେକ୍ଷ ତଦନ୍ତ କରିକିନା ଦୋଷୀକେ ଦୋଷ ଦେବା କଥା। କିନ୍ତୁ ଦେଖାଯାଉଛି କି ଦୋଷୀକେ ଦଣ୍ଡ ଦେବା ପରିବର୍ତ୍ତେ ଯେନ୍ମାନେ ଘଟଣା ଘଟେଇଛନ୍, ସେ ମନ୍ତ୍ରୀମାନଙ୍କୁ ଆଜି ପ୍ରୋଟେକ୍ସନ୍ ଦିଆଯାଉଛି। ଏଇଟା ହେଉଛି ସବୁଠାରୁ ଦୁର୍ଭାଗ୍ୟର ବିଷୟ। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ମମିତା ମେହେର ଘଟଣାକେ ନେଇକିରା ଆଜି ଜିଲ୍ଲା ଅଫିସ, ଏସ୍ପି ଅଫିସ ବହୁତ ରାସ୍ତା ବନ୍ଦ କରିବା ପରେ ଏବେ ଥାନା ଘେରାଉ କାର୍ଯ୍ୟକ୍ରମ ଦେଉଛି। କାରଣ ସାଧାରଣ ଜନତା ଜାଣୁଛି ଏ ସରକାର ମାଆକେ ସମ୍ମାନ କରୁଥିବା ସରକାର କେନ୍ ପ୍ରକାର ଇଜ୍ଜତ ଦଉଛନ୍, କେନ୍ ପ୍ରକାର କାମ ଘଟୁଛନ୍। ସେ ଦୃଷ୍ଟି ନେଇକିରା ଆଜି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦିବ୍ୟଶଙ୍କର ମିଶ୍ର କେସ୍ରେ ହାଲିମ ଘଟଣାକେ ନେଇକିରା ଦାବି କରୁଛେ। ତାର ସଙ୍ଗେ ସଙ୍ଗେ ଦିବ୍ୟଶଙ୍କର ମିଶ୍ରକେ ଆରେଷ୍ଟ କରାଯାଉ, ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ସେ ଦୃଷ୍ଟି ନେଇକିରା ଆଜି ଆମେ ଏଫଆଇଆର ଦର୍ଜ କରିଛୁ।